25-26 ବର୍ଷ ପରେ ବୋଧେ ଆମ ସାଙ୍ଗମାନେ ସବୁ ଦେଖା ହେଇଛୁ। ଦେଖନ୍ତୁ, ଆମ ମାର୍କେଟରେ ଆସୁଛି ଆଗକୁ ସାବିତ୍ରୀ। ଦେଖନ୍ତୁ, ଇଏ ଗୋଟେ ସାଙ୍ଗ, ଇଏ ଗୋଟେ ଆମ ସାଙ୍ଗ ହେଇ ସବୁ ପରୀକ୍ଷା ଦେଇଥିଲୁ 2001ରେ, ନାଇଁ? 2001ରେ ଆମେ ମେଟ୍ରିକ୍ ଦେଇଥିଲୁ। 25 ବର୍ଷ ପରେ ଆମର ଦେଖା ସାକ୍ଷାତ ହେଉଛି। ବହୁତ ଖୁସି ଲାଗିଲା ସମସ୍ତଙ୍କୁ ଦେଖିକି।
Welcome to my channel Donald Creation. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ। ସେଇ ଜାଗାରେ ପହଞ୍ଚିଲା ପରେ ଆପଣମାନେ କମେଣ୍ଟରେ କହିବେ ସେ ଜାଗାଟା ନାଁ କ'ଣ ଆଉ କ'ଣ କ'ଣ କିଣୁଛୁ ଆଉ ଦେଖେଇମୁ ଆମେ। ଦେଖିବା ମମି କ'ଣ କରୁଛନ୍ତି। ମମି।
ଆମର ରେଡ଼ି ହେଉଛୁ ଆଉ ଏସବୁ ଅଛି, ଆସିନି ସାମ୍ପୁ। କାଲି ସାବିତ୍ରୀ ଅମାବାସ୍ୟା।
ତାହେଲେ ସାମ୍ପୁ ଲଗେଇଦେଲନି, ଗାଧେଇ ପଡ଼ିଥାନ୍ତ।
ନା, ଆସେ ମାର୍କେଟିଂ କରି ଝାଳ ଫାଳ ହେଇଥିବ ଏକାଥରେ।
ମୁଁ କିନ୍ତୁ ଗାଧେଇ ପଡ଼ିଛି। ମୋର ସକାଳେ ଅଭ୍ୟାସ ତ, ସେଥିପାଇଁ ଗାଧେଇ ପଡ଼ିନି।
ମୁଣ୍ଡଟା କୁଣ୍ଡେଇ ଦିଏ, ଗାଡ଼ି ଟାଇମ୍ ଅଛି ଆସ। ହ୍ୟାଲୋ, ହାଇ, ନମସ୍କାର, good morning all of you. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥରେ ମଧ୍ୟ ଥାଆନ୍ତୁ। ସକାଳୁ ସକାଳୁ ତ ଆମେ ରେଡ଼ି ହେଇଯାଇଛୁ, ଯାଉଛୁ ଟିକେ ମାର୍କେଟିଂ କରିବା ପାଇଁ। କାଲି ତ ଅଛି ସାବିତ୍ରୀ ଅମାବାସ୍ୟା, ତା ଉପଲକ୍ଷେ ସବୁ ଆଜି ମାର୍କେଟିଂ ଆମର ହେବ। କ'ଣ କ'ଣ ହେବ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ୱାଚ୍ କରନ୍ତୁ। ଆମର ସାବିତ୍ରୀରେ ବାପ ଘରୁ ବି ଆଜି ଆସୁଛି ଭାର ସବୁ। କ'ଣ ସବୁ ଆସୁଛି ମୁଁ ଦେଖେଇବି ନିଶ୍ଚୟ ରୂପେ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ବାହାରୁଛୁ, କେଉଁଠିକି ଯାଉଛୁ, କେଉଁ ମାର୍କେଟରୁ କ'ଣ ସବୁ ଆଣୁଛୁ। ଆଦିତ୍ୟ ପୁରା ରେଡ଼ି, ମୁଁ ବି ମଧ୍ୟ ରେଡ଼ି ହେଇଯାଇଛି। ପୁରା ରେଡ଼ି ହେଇକି ସୁ ଫୁ ପିନ୍ଧିକି। ଗରମ ଜୋରରେ ହେଉଛି। କାଲି ବର୍ଷା ହେଇଛି ସତ, କିନ୍ତୁ ଗୁଳୁଗୁଳିଟା ଜୋରରେ ହେଉଛି, ରହି ହେଉନି। ଚାଲନ୍ତୁ ଆମେ ବାହାରି ଯିବା ବର୍ତ୍ତମାନ ଆମର ନିୟରେଷ୍ଟ ମାର୍କେଟକୁ। ଦେଖିବା ଆଜି ସବୁ କ'ଣ ସବୁ ରେଟ୍ ରାଟ୍ ଅଛି। ଆଗକୁ ତ ଅଛି ରଜ, ଆସନ୍ତାକାଲି ଅଛି ସାବିତ୍ରୀ। ଦେଖିବା ଚାଲନ୍ତୁ।
ଚାଲିଛି। ଆମ ହେଇଗଲା, ଚାଲ।
ଚାଲ।
ଚାଲ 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 ଚାଲ। ମୁଁ ଆଗେ ଆଗେ ପଳେଇବି। ମୁଁ ଚାବି ଆଣ ନା। ରେ ରେ ମା, ଆସ, ମୁଁ ଚାଲିଲି, ମୁଁ ଚାଲି, ଆସ ତୁମେ। ଚାଲନ୍ତୁ, ମମି ଆଇଲେ କି ନାହିଁ ଦେଖିବା ଟିକେ। ମା, ମମା ଆଇଲ ନା? ଉପରକୁ ଯାଉଛ ନା ତଳକୁ ଆସୁଛ ରେ? ଇ ରି ରି, ଚାଲ।
ପଚାରିଲେ ସେ ଅଙ୍କଲ ରଖିଛନ୍ତି ନା ଚାବି କାଠିଟା ପକାଇ ଦେଇଛନ୍ତି। ଆଦିତ୍ୟ ଯାଇକି ଆଗରେ ଛିଡ଼ା ହେଇଛନ୍ତି। ଆମେ ଚାଲିଲୁ ବର୍ତ୍ତମାନ ମାର୍କେଟିଂ କରିବା ପାଇଁ। ଆଉ ଗାଡ଼ିକି ଏଠି ୱେଟ୍ କରିଛୁ। ଆମ ରାସ୍ତାରେ ଆସିକି ଅପେକ୍ଷା କରୁଛୁ ଗାଡ଼ିକି। ପୁରା ସୁନସାନ ଅଛି, କିନ୍ତୁ ରଜ ଭାର, ସାବିତ୍ରୀ ଭାର ପାଇଁ ସବୁ ଆଭେଲେବୁଲ୍ ରହିଛନ୍ତି। ଆମର ବସ୍ ଆସିଗଲା। ବର୍ତ୍ତମାନ ଆମେ ବସ୍ରେ ଚଢ଼ିବୁ ଆଉ ମାର୍କେଟ ଯିବୁ। ଦେଖ, ବଢ଼ିଆ ଆସିଗଲା, ପାଖେ ଆସିଲା, ପାଖେ ଆସିଲା। ଆମର ଏସବୁ ସାବିତ୍ରୀ ବଜାର ଚାଲିଛି। ଦେଖନ୍ତୁ, ଏଠି ଭିଡ଼ କେତେ ଅଛି।
ଏଠି ମୋ ମମି ଗଲାଣି।
ଏଟା ଭଲ ନା।
ଏଇ ମଝିଟା ପକା।
ଭାଇ, ଏଇଟା ଦେଖିଆ, ଦେଖନ୍ତୁ, ଗୋଟେ କେଜି କିଆଟେ ଯେମିତି ହବ ଦଉନାହାନ୍ତି।
ପୁରା ଗୁଡ଼ା।
ଏଇଟା ବିକ୍ରି ହେଇଯିବ ସେ।
ନାଲି ପଡ଼ିବ ନା?
ଧୋଇଦେବୁ, ହଁ, ପୁରା ନାଲା 20 ଟଙ୍କା।
କେଜି ହେଇଗଲା, ଦଉନାହାନ୍ତି, ପକେଇଦେଲେ। ପକେଇଦେଲେ।
ଏଇଠି ଦେଖନ୍ତୁ ମମି।
କେତେ ବାଇଗଣ?
ନିଅନ୍ତୁ 20। ଭାଇ ନିଅନ୍ତୁ। ଆରେ ଦୂରେଇକି କର ତ। ଭାଇ ନିଅନ୍ତୁ।
ଏଇଠି ମାମା।
ଏ ହେଉଛି ଆମର ଛେନାପତି ମାର୍କେଟ। କେତେ ଭିଡ଼ ଅଛି ସାବିତ୍ରୀ ପାଇଁ ଦେଖନ୍ତୁ, ପୁରା ଏପଟରୁ ଦେଖନ୍ତୁ।
ଚାଲ ଟିକେ କରିଉ।
କଦଳୀ ଅଛି ନା
ହେଇଗଲା କେଜି।
ହଁ।
ଆଦିତ୍ୟ ଆସି ଫରିଉରେ ପଶିଛନ୍ତି ଗୋଟେ ସପିଂ, ସରି, ଗୋଟେ ମଲରେ ଦେଖୁଛି ସବୁ ତାର। ହଁ, ବର୍ତ୍ତମାନ ଆମେ ଆସିକି ଏଠି ପଶି ଯାଇଛୁ ମଲ୍ ଭିତରେ। ସବୁ ମାର୍କେଟିଂ ଚାଲିଛି ଆମର। ଆମେ 25 26 ବର୍ଷ ପରେ ବୋଧେ ଆମ ସାଙ୍ଗମାନେ ସବୁ ଦେଖା ହେଇଛୁ। ଦେଖନ୍ତୁ, ଆମ ମାର୍କେଟରେ ଆସୁଛି ଆଗକୁ ସାବିତ୍ରୀ। ଦେଖନ୍ତୁ, ଇଏ ଗୋଟେ ସାଙ୍ଗ, ଇଏ ଗୋଟେ ଆମ ସାଙ୍ଗ ହେଇ ସବୁ ପରୀକ୍ଷା ଦେଇଥିଲୁ 2001ରେ, ନାଇଁ? 2001ରେ ଆମେ ମେଟ୍ରିକ୍ ଦେଇଥିଲୁ। 25 ବର୍ଷ ପରେ ଆମର ଦେଖା ସାକ୍ଷାତ ହେଉଛି। ବହୁତ ଖୁସି ଲାଗିଲା ଆଜି ସମସ୍ତଙ୍କୁ ଦେଖିକି। ସେ ଆସିକି ବସି ଯାଇଛନ୍ତି ହୋଟେଲରେ ଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ହୋଟେଲ ବହୁତ ଭିଡ଼ ଅଛି। ସାବିତ୍ରୀ ରଜ ପାଇଁ ଆମ ମାର୍କେଟ ବହୁତ ଭିଡ଼ ଅଛି, ଇଭିନ୍ ହୋଟେଲ ପର୍ଯ୍ୟନ୍ତ। ଆଦିତ୍ୟ ଏଇଠି ବସିଛନ୍ତି ଖାଇବା ପାଇଁ। ତ ବର୍ତ୍ତମାନ ଆଦିତ୍ୟ ଏଠି ଟିକେ ପୋଡ଼ ଖାଉଛନ୍ତି। ଆଉ ହୋଟେଲ ତ ବହୁତ ଭିଡ଼ ଅଛି, ବରା ଫରା ଟିକେ ଖାଇପାରୁନାହାନ୍ତି, ତେଣୁକରି ଛେନାପୋଡ଼ ଟିକେ ଖାଉଛନ୍ତି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆମେ ପହଞ୍ଚି ଯାଇଛୁ ପୂଜା ସାମଗ୍ରୀ ଦୋକାନରେ। ଦେଖନ୍ତୁ କେତେ ଭିଡ଼ ଅଛି ସାବିତ୍ରୀ ପାଇଁ।
ମମି କିଣୁଛନ୍ତି।
ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଥକି ପଡ଼ୁଛୁ ପୁରା, ପ୍ରବଳ ଗରମ। ମୋ ପୁଅ ଏପଟେ ବସିଯାଇଛନ୍ତି ପୁରା। ଓ କି ଗୁଳୁଗୁଳି ହେଉଛି ରେ ଆଦିତ୍ୟ! ଚାଲ, ନେ ନେ ନେ।
ହଁ।
ଚାଲ। ନା, ଧୋଇ ଧୁଆଇକି ବସ ଏକାଥରେ, ଗରମ ଲାଗିବ। ପାଗଟା ସିନା କାଉଁଳିଛି, କିନ୍ତୁ ଖରା ଗରମଟା ଜୋର ଲାଗୁଛି।
ମୁଁ ଆଗେ ନିଜ ପାଣି ପିଏ, ସେ ପାଣି ଯେତିକି ପିଇନି ମତେ କିଛି ଭଲ।
ଲେମ୍ବୁ ପାଣି କର ପିଇବା।
ହଁ, ଲେମ୍ବୁ ପାଣିରେ।
ତ ଆସିକି ଆମେ ଫାଇନାଲି ଘରେ ପହଞ୍ଚି ଯାଇଛୁ।
ହଁ, ଲେମ୍ବୁ ପାଣି।
ଉଫ୍, ତୁ ଯେମିତି ଦେଖାଯାଉଥିଲା, ଯେମିତି ଗୋଟେ ସ୍ପୋର୍ଟସ୍ ଖେଳାଳି ଯେମିତି ନୁହେଁ ନା, ସେମିତି ଜଣାପଡ଼ୁଥିଲୁ। ତ ଆଜି ଦେଖିବା, ଦେଖନ୍ତୁ କେତେ ଜିନିଷ ସବୁ ଆସିଛି। ଚାଲନ୍ତୁ ଦେଖିବା ସବୁ କ'ଣ ଆସିଗଲା।
ଚାଲନ୍ତୁ ଖୋଲିକି ଦେଖିବା କ'ଣ ମାର୍କେଟିଂରୁ ଆସିଛି।
ଫୋନ୍ଟା ପାଟି ନା, ଏସବୁ ଭୋଗ ସାମଗ୍ରୀ ଅଛି, ଲାଗିବନି ହେଲା। ସବୁ କ'ଣ କ'ଣ ଆସିଯାଇଛି ଟିକେ ଦେଖିଦେବା ଆମର। ଏଇଟା ପ୍ରଥମେ ଆସିଗଲା
ପଣ୍ଡସ।
ଚାଖୁ, ଏଇଟା 40 ଟଙ୍କା।
ହଁ, ଏଇଟା କଥା।
ବାହାରିବ ନା ଭଲ କେଜାଣି।
ମାଙ୍କଡ଼ିଆ।
ଆସିଗଲା ଫଳମୂଳ, ଦେଖିବା।
ନା, ଫଳମୂଳ ନୁହେଁ, ଏଇଟା ସବୁ ବ୍ରତ ସାମଗ୍ରୀ।
ହଁ, ସବୁ ଆସିଛି। ଦେଖିବା କ'ଣ କ'ଣ ଆସିଲା ଦେଖିଦେବା। ଗରମ ହେଉଛି ନା ଆଗ ଖୋଲି। ଆଜ୍ଞା, ଆମର ଏପଟେ ଏତିକି ଶଙ୍ଖା ଚୁଡ଼ି ଆଉ ମୁକୁଟ।
ଦେଖ ଦେଖ, ବାହାର କରି। ଏଇଟା କାହା ପାଇଁ ମୁକୁଟଟା?
ଆଉ ଏଇ କପଡ଼ା ଖଣ୍ଡେ।
ଆଉ?
ଆଉ ଶଙ୍ଖା।
କାଇଁ ଶଙ୍ଖା?
ମାଙ୍କ ପାଖରେ ବନ୍ଧାଯିବ ଏଇ ଶଙ୍ଖା। ଏ ଶଙ୍ଖା, କଳା ମାଳି। ଇଏ ହେଉଛି ବ୍ରତ, ଇଏ ବ୍ରତ।
ସେଇ ବ୍ରତଟା କିଏ ପିନ୍ଧିବ?
ଇଏ ଛୋଟିଆ ଆରିସଟିଏ।
ଦେଖ ଦେଖ ଦେଖ।
ଇଏ ସିନ୍ଦୁର, ଇଏ ହେଉଛି ଅଳତା।
ଆଉ ଗୋଡ଼ରେ ଲଗାଯାଏ।
ଆଉ ଇଏ ହେଉଛି ଗୁଆ, ଆଉ ଇଏ କାଜଲ କଳା।
ଗୁଆ କ'ଣ?
ଏତିକି ଆଜ୍ଞା 100 ଟଙ୍କା ଆମର ଏପଟେ।
ଗୁଆ କ'ଣ?
ଗୁଆ ପୂଜା ହବ କାଲି।
ଦେଖ ଆରିସଟା।
କୁନି ଆରିସଟେ।
ଦେଖଉନା, ପୁରେଇ ଦେଲ।
ଗୁଆ।
ଦେଖଉନା, ଦିଅ ନା।
ପୂଜା ହବ। ଯାହା ଭଗବାନ ଦଉଛନ୍ତି ଆମକୁ ତାହା କରିଦେବା, ଆଉ କ'ଣ କରିବା। ଇଏ ଆମର ଆସିଗଲା ଇଏ। ସେ କାଟ। ଇଏ ଆସିଯାଇଛି ସପୁରୀ।
ଆମର ସେଇଠି 10 ଟଙ୍କାରେ ଗୋଟେ ମିଳୁଥିଲା ୱାଟରମେଲନ୍।
ଇଏ ଆସିଯାଇଛି ୱାଟରମେଲନ୍।
ତରଭୁଜ। ଏବେ ପରିବା ସାମଗ୍ରୀ।
ଇଏ ଆସିଗଲା।
ଆମ୍ବ।
ଆମ୍ବ।
ଆମର ଗୋଟେ ଆମ୍ବ ଅଛି। ଆଉ ମେନ୍ ଟାଇମ୍ରେ କାଟିଦେଲେ ଆଉ।
ଆସିଗଲା ଆମ୍ବ, ବାଇଗଣ ପଲେଇ ଆମ୍ବ।
ବାଇଗଣ ପଲେଇ ଆମ୍ବ ମାନେ?
ଏଟା ଲେମ୍ବୁ।
ଆମେ ବାଇଗଣ ପଲେଇ ଆମ୍ବ ମାନେ?
ଏ ଦେଖେ କେତେ କଥା ଆସୁଛି ପୂଜା ସାମଗ୍ରୀ ମୋର।
ଏଇଟା କୋଉ କେତେବେଳେ?
କାକୁଡ଼ି ଫାକୁଡ଼ି ଆଗରୁ ଅଛି। ଏଇଟା ପୂଜା ପାଇଁ କାକୁଡ଼ି।
ପୂଜା ପାଇଁ ଏଇଟା ଦରକାରୀ।
ବିଟ୍, ହଁ, ଏଇଟା ସବୁ ପୂଜା ପାଇଁ ଦରକାର। ଏଇଟା ତ ଆମର।
ଏଇଟା ବିଟ୍।
ଏଇଟା ସୁଜୁନା।
ମୁଁ ଭାବିନି ବୋଧେ କିୱି ନା କ'ଣ।
ଏଟା ଭଜା ହବ ଅଲଗା। ଆଉ ବାକି ରହିଲା ଆ ଭିତରେ କ'ଣ ସବୁ ଆସିଗଲା ଆମର।
ବିଟ୍। ଆଉ ଗୋଟେ ବିଟ୍ ଆଣିଲନି।
ଇଏ ଆସିଗଲା ଗ୍ରେପ୍।
ଗ୍ରେପ୍।
ଇଏ ଆସିଗଲା ଆମର ସବୁ ଗ୍ରେପ୍। ଭୋଗରାଗ ସବୁ ଆସିଯାଇଛି, ପୁରା ରେଡ଼ି ହେଇଯାଇଛି।
କଦଳୀ।
ଇଏ ଆସିଗଲା ଆମର
କଦଳୀ।
ବାନାନା।
କଦଳୀ ତ।
ନେଇ ଆସିଛି, ଗୋଟେ ଡର୍ଜନ ନେଇ ଆସିଛି। ଏଥିରେ ସବୁ ଆସିଗଲା ଆମର।
ଆମ୍ବ। ପୋମୋଗ୍ରାନେଟ୍ ଆଣିଛ?
ହୁଁ।
ନଡ଼ିଆ ବି ଆଣିଛ?
ଆସିଯାଇଛି।
ପୋମୋଗ୍ରାନେଟ୍ ଆଣିଛ?
ଆସିଯାଇଛି।
ଆଉ?
ଆପେଲ ଆସିଯାଇଛି।
ଆପେଲ।
ଆଉ ବାକି କ'ଣ?
ଆପେଲ ମୁଁ ମନା କରିଥିଲି ନା।
ଆମେ ସବୁ ଘରେ କଲେକ୍ସନ୍ କରିଦେବା। ଇଏ ସବୁ ଆସିଯାଇଛି। ବାଗି ମାଗି ଯାହା ଆଜି ପୁରେଇଲେ। ଏତେ ଭିଡ଼ ଅଛି ମାର୍କେଟ ଆଜ୍ଞା, ମାର୍କେଟ ଆଜି ବହୁତ ଭିଡ଼ ଅଛି। ମୁଁ ମୋର ଆସିଗଲା ସାବିତ୍ରୀ ପାଇଁ ଭୋଗରାଗ ଆଇଟମ୍ ସବୁ। କାଲି ପାଇଁ ଏସବୁ ରେଡ଼ି ହେଇଗଲା। ବାକି ରହିଲା ସାବିତ୍ରୀ ପାଇଁ ମୋର ସବୁ କଲେକ୍ସନ୍ କ'ଣ ହେଇଛି ଅନଲାଇନ୍ରେ ଦେଖାଉଛି। ଶାଢ଼ୀ ମେଟେରିଆଲ ଉପରେ କ'ଣ ସବୁ ଆସିଛି, ତାକୁ ମଧ୍ୟ ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ଏତିକି ମୋର ଆସିଯାଇଛି ପୁରା ସାବିତ୍ରୀ ପାଇଁ। ଚାଲନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଦେଖିବା କାଲି ମୋର ପୂଜା କେମିତି ମୁଁ କରୁଛି, ଭିଡ଼ିଓରେ ଅପଲୋଡ଼ କରିବି। ଆପଣମାନେ ନିଶ୍ଚିତ ରୂପେ କଣ୍ଟିନ୍ୟୁ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ରଖୁଛି। ଆମର ଚ୍ୟାନେଲଟା ଟିକେ ଡାଉନ୍ ଚାଲିଛି, ଟିକେ ସବସ୍କ୍ରାଇବ୍ କରନ୍ତୁ।